ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ ସାଞ୍ଜ ପ୍ୟାସନକୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏ ବର୍ଷ ନଭେମ୍ବର ମାସ 10 ଏବଂ 11 ତାରିଖ 2 ଦିନ ପାଳନ କରାଯାଉଛି ଧନ୍ତେରସ, ଆଉ 12 ତାରିଖ ଦିନ ପାଳନ କରାଯାଉଛି ଆମର ଦୀପାବଳୀ। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣମାନେ କେଉଁ ଜିନିଷ ଘରକୁ ଆଣିଲେ ଧନ୍ତେରସ ଦିନ ଆପଣମାନଙ୍କ ପାଇଁକି ଶୁଭ ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ପଦାର୍ପଣ କରିବେ। କିନ୍ତୁ ସାଙ୍ଗମାନେ, ଏମିତି କିଛି ଜିନିଷ ଅଛି ଯାହାକୁ ଆମେ ଧନ୍ତେରସ ଦିନ କିଣିଲେ ମା ଲକ୍ଷ୍ମୀ କୋପ ହୋଇଥାନ୍ତି, ଆମ ଗୃହକୁ ତ୍ୟାଗ କରିଥାନ୍ତି, ଆମ ପାଇଁ ଏହା ଅଶୁଭ ହୋଇଥାଏ। ହଁ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ମୁଁ କୌଣସି ଜ୍ୟୋତିର୍ବିଦ ନୁହଁ କି ଜ୍ୟୋତିଷ ଶାସ୍ତ୍ର ଉପରେ ମୋର ବହୁତ ଅଭିଜ୍ଞତା ନାହିଁ। କିନ୍ତୁ ସାଙ୍ଗମାନେ, ମୁଁ ସାଧୁବାଣୀ ଦେଖେ ଆଉ ବିଶିଷ୍ଟ ଜ୍ୟୋତିର୍ବିଦମାନଙ୍କର ଭିଡ଼ିଓ ମଧ୍ୟ ଦେଖେ। ବହୁତ ଭିଡ଼ିଓ ଦେଖି ସାରିଲା ପରେ, ସବୁକିଛି ଜାଣିଲା ପରେ ମୁଁ ଆପଣମାନଙ୍କ ପାଖକୁ ଏହି ଭିଡ଼ିଓ ଗୁଡ଼ିକ ନେଇକି ଆସୁଛି। ମୁଁ କୌଣସି ଜ୍ୟୋତିର୍ବିଦ ନୁହେଁ ସାଙ୍ଗମାନେ। କିଛି ଉପକାରୀ ଜିନିଷ ଆପଣମାନଙ୍କ ପାଖରେ କେବଳ ପହଞ୍ଚାଇବା ହେଉଛି ମୋର କାମ। ମୋତେ ଯେଉଁଗୁଡ଼ିକ ଠିକ୍ ଲାଗେ ଆଉ ବହୁତ ଭିଡ଼ିଓରୁ, ମତଲବ ଯେଉଁଥିରେ ବହୁତ ଭଲ ଭଲ କମେଣ୍ଟ ଆସିଥାଏ ଆଉ ପଜିଟିଭ୍ କମେଣ୍ଟ ଆସିଥାଏ, ମୁଁ ସେଇଥିରୁ କିଛି ଶିଖି ଆପଣମାନଙ୍କ ପାଇଁକି ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଇଛି ଯେ ଆପଣ ଧନ୍ତେରସ ଆଉ ଦୀପାବଳୀ ଦିନ କେଉଁ କେଉଁ ଜିନିଷ ଆଣିଲେ ଆପଣମାନଙ୍କ ଗୃହକୁ ମା ଲକ୍ଷ୍ମୀ ବିଜେ କରିବେ ଆଉ ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ତାହେଲେ ସେଇ ଜିନିଷ ଗୁଡ଼ିକ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ। ସୁନା, ରୂପା ଆଉ ପିତ୍ତଳର ଜିନିଷ ଆଣିଲେ ମା ଲକ୍ଷ୍ମୀ ଧନ୍ତେରସ ଦିନ ଆମ ଗୃହକୁ ପଦାର୍ପଣ କରନ୍ତି ଆଉ ଆମ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ହଁ ସାଙ୍ଗମାନେ, ଖାଲି ଯେ ସୁନା, ରୂପା ଆଉ ପିତ୍ତଳ ଜିନିଷ ଆଣିଲେ ଆମ ଗୃହକୁ ମା ଲକ୍ଷ୍ମୀ ବିଜେ କରନ୍ତି ତା ନୁହେଁ। ଏମିତି କିଛି ଶସ୍ତା ଜିନିଷ ଅଛି ଯାହାକୁ ଆମେ ଆଣିଲେ ଆମ ଗୃହକୁ ମଧ୍ୟ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ତାହେଲେ ସେଇ ଜିନିଷ ଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ କହିଛି ଆଉ ଏଠି ସାମ୍ୟକ ସୂଚନା ମାତ୍ର ଦେଇଦେଉଛି। ସେଇଗୁଡ଼ିକ ହେଉଛି ଲୁଣ, ଝାଡ଼ୁ, ଧନିଆ, ପାନପତ୍ର, ମା ଲକ୍ଷ୍ମୀଙ୍କର ପାଦ ଆଉ ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି, ମୟୂରପଙ୍ଖ, ନାଲି କପଡ଼ା, ଏମିତି କିଛି ଜିନିଷ ଅଛି ଯାହାକି ଶସ୍ତା ଆମକୁ ପଡ଼ିଥାଏ ଆଉ ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆମର ଜରୁରତ ଅନୁଯାୟୀ ଆମେ ସେଇ ଜିନିଷ ଗୁଡ଼ିକ ଆଣିପାରିବା, ଯାହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆମ ଉପରେ କୃପା କରି ଆମ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ସାଙ୍ଗମାନେ, ଆସନ୍ତୁ ଏଥର ଜାଣିବା ଧନ୍ତେରସ ଦିନ ଶୁଭ ବେଳା କେତେବେଳେ ପଡ଼ୁଛି, ଯାହାକି ଆମେ ଏହି ଜିନିଷ ଗୁଡ଼ିକ କିଣିଲେ ଆମ ଗୃହ ପାଇଁ ଶୁଭ ହେବ। ଏ ବର୍ଷ ନଭେମ୍ବର ମାସ ଶୁକ୍ରବାର ଦିନ 11ଟା 47 ମିନିଟରୁ ଶୁଭ ବେଳା ଆରମ୍ଭ ହୋଇ ନଭେମ୍ବର ମାସ 11 ତାରିଖ ଶନିବାର 1:13 ପର୍ଯ୍ୟନ୍ତ ରହୁଅଛି। କିନ୍ତୁ ସାଙ୍ଗମାନେ, ଆମେ ଯେଉଁ ଜିନିଷ ଧନ୍ତେରସ ଦିନ କିଣିବା ପାଇଁକି ଚାହୁଁଅଛେ, ତାହା ଆମେ 10 ତାରିଖ ଶୁକ୍ରବାର ଦିନ କିଣିଦେବା ଉଚିତ। କାରଣ 11 ତାରିଖ ଦିନ ଆମେ କୌଣସି ଜିନିଷ କିଣିଲେ ତାହା ଶୁଭ ଫଳ ଏତେ ମିଳିବ ନାହିଁ। ତେଣୁ ସବୁ ଜିନିଷକୁ ଆମେ ଶୁକ୍ରବାର ଦିନ ହିଁ କିଣିଲେ ଆମ ଗୃହ ପାଇଁ ଅଧିକ ଶୁଭ ହେବ। ସାଙ୍ଗମାନେ, ଏହା ତ ଥିଲା ଶୁଭ ବେଳା କଥା। ଚାଲନ୍ତୁ ଏଥର ଆମେମାନେ ଜାଣିବା ଧନ୍ତେରସ ଦିନ ଆମେ କେଉଁ କେଉଁ ଜିନିଷ ଗୁଡ଼ିକ ଆମ ଗୃହକୁ ଆଣିଲେ ଆମକୁ ଅଶୁଭ ଫଳ ମିଳିବ ଆଉ ମା ଲକ୍ଷ୍ମୀ ଆମ ଉପରେ କୋପ ହେବେ। ସେହି ଜିନିଷ ଗୁଡ଼ିକ ହେଉଛି ଲୁହାରେ ତିଆରି ଜିନିଷ, ଯେମିତିକି ହାତୁଡ଼ି, ଦା, କୋଦାଳ, ଏମିତି କିଛି ଜିନିଷ ଯାହାକି ଲୁହାରେ ତିଆରି ହୋଇଥାଏ। ତେଣୁ ସାଙ୍ଗମାନେ, ଏହି ଜିନିଷକୁ କଦାଚିତ ବି ଆପଣମାନେ ଏହି ଧନ୍ତେରସ ଦିନ ଗୃହକୁ ଆଣନ୍ତୁ ନାହିଁ। କୁହାଯାଏ ମା ଲକ୍ଷ୍ମୀଙ୍କୁ ଲୁହାରେ ତିଆରି କୌଣସି ବି ଜିନିଷ ପସନ୍ଦ ଆସିନଥାଏ। ତେଣୁ ସାଙ୍ଗମାନେ, ଆମେମାନେ ଏହି ଧନ୍ତେରସ ଦିନ ଲୁହାରେ ତିଆରି କୌଣସି ବି ଜିନିଷ ଆମ ଗୃହକୁ ଆଣିବା ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି ତେଲ। ଆପଣମାନେ କଦାଚିତ ବି ତେଲକୁ ଧନ୍ତେରସ କିମ୍ବା ଦୀପାବଳୀ ଦିନ ନିଜ ଗୃହକୁ ଆଣନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ମା ଲକ୍ଷ୍ମୀ କୋପ ହୋଇଥାନ୍ତି ଯଦି କୌଣସି ତୈଳ ପଦାର୍ଥ ଆମ ଘରକୁ ଆସିଥାଏ। ତେଣୁ ସାଙ୍ଗମାନେ, ସବୁବେଳେ ଆମେ ଚେଷ୍ଟା କରିବା କଥା ଯେ ମା ଲକ୍ଷ୍ମୀଙ୍କୁ ଯେଉଁ ଜିନିଷ ଗୁଡ଼ିକ ପ୍ରିୟ, ସେହି ଜିନିଷ ଗୁଡ଼ିକ ଆମେ ଆମ ଗୃହକୁ ଧନ୍ତେରସ ଆଉ ଦୀପାବଳୀ ଦିନ ଆଣିବା କଥା। ତୃତୀୟ ଜିନିଷଟି ହେଉଛି କାଚର ପାତ୍ର। ସାଙ୍ଗମାନେ, କାଚର ପାତ୍ରକୁ ଭୁଲରେ ବି ନିଜ ଗୃହକୁ ଆଣନ୍ତୁ ନାହିଁ। ସାଙ୍ଗମାନେ, କାଚର ପାତ୍ର ଭାଙ୍ଗି ଯାଇଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ଏହି ଜିନିଷ ଜମା ବି ପସନ୍ଦ ହୁଏ ନାହିଁ। ତେଣୁ ସାଙ୍ଗମାନେ, କେବେ ବି କାଚର ପାତ୍ରକୁ ଗୃହକୁ ଆଣନ୍ତୁ ନାହିଁ। ଚତୁର୍ଥ ଜିନିଷଟି ହେଉଛି ଚମଡ଼ାରେ ତିଆରି କୌଣସି ବି ଜିନିଷ। ଏହାକୁ କଦାଚିତ ବି ଧନ୍ତେରସ ଆଉ ଦୀପାବଳୀ ଦିନ ନିଜ ଗୃହକୁ ଆଣନ୍ତୁ ନାହିଁ। ଏହା ମାଙ୍କର ବହୁତ ଅପ୍ରିୟ ଜିନିଷ, ଯାହାକୁ ମା ବହୁତ ଘୃଣା କରିଥାନ୍ତି। ତେଣୁ ସାଙ୍ଗମାନେ, ଏହାକୁ କେବେ ବି ଗୃହକୁ ଆଣନ୍ତୁ ନାହିଁ। ହଁ ସାଙ୍ଗମାନେ, ଆମର ସଦାସର୍ବଦା ଏଇ ଚେଷ୍ଟା ରହିବା ଉଚିତ ଯେ ମା ଲକ୍ଷ୍ମୀ ଯେଉଁ ଜିନିଷ ଗୁଡ଼ିକ ଗୃହକୁ ଆଣିଲେ ପ୍ରସନ୍ନ ହେବେ, ତାହା ଆମେ ଆଣିବା। ତେଣୁ ସାଙ୍ଗମାନେ, ଧନ୍ତେରସ ଦିନ ସେହି ଜିନିଷ ଗୁଡ଼ିକୁ ଆଣନ୍ତୁ ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ହଁ ସାଙ୍ଗମାନେ, ଆଉ କିଛି କଥା ଆପଣମାନଙ୍କୁ କହିବି। ଆପଣମାନେ ଏହି ଧନ୍ତେରସ ଆଉ ଦୀପାବଳୀ ଦିନ ପଦ୍ମ ଫୁଲ, କଇଁ ଫୁଲ, ଆମର ଅପରାଜିତା ଫୁଲ ଆଣି ମାଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରସନ୍ନ ହୋଇ ପଦାର୍ପଣ କରିବେ। ହଁ ସାଙ୍ଗମାନେ, ଏହା ତ ଥିଲା ଆମର ଧନ୍ତେରସ ଦିନ କେଉଁ ଜିନିଷ ଆପଣମାନେ ଗୃହକୁ ଆଣିବେ ନାହିଁ। ତାହେଲେ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଅଧିକ ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।